ସାଂଘାତିକ ସ୍ଥିତିରେ ଦିଲ୍ଲୀ ପ୍ରଦୂଷଣ। ବାୟୁ ଗୁଣବତ୍ତା ମାନ ବିପଜ୍ଜନକ ସ୍ଥିତିରେ ପହଞ୍ଚିବା ପରେ ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରଦୂଷଣକୁ ନଜରରେ ରଖି ଆସନ୍ତାକାଲିଠୁ ସବୁ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ 50% କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ରେ କାମ କରିବେ। ଏହାର ଅର୍ଥ ହେଉଛି, କେବଳ ଅଧା କର୍ମଚାରୀଙ୍କୁ ସମସ୍ତ କାର୍ଯ୍ୟାଳୟରେ ଯୋଗ ଦେବାକୁ ଅନୁମତି ଦିଆଯିବ। ଅନ୍ୟ ଅଧା କର୍ମଚାରୀ ଘରୁ କାମ କରିବେ। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କିଛି ଦିନ ହେଲା ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ବଢ଼ି ଚାଲିଛି। ପୂର୍ବରୁ ଅନଲାଇନରେ ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି।
आज श्रम मंत्रालय ये निर्देश जारी कर रहा है सभी प्रतिष्ठानों के लिए, दिल्ली के सरकारी और प्राइवेट सभी प्रतिष्ठानों में कल से मैक्सिमम केवल 50% अटेंडेंस अलाउ होगी। बाकी 50% लोगों को वर्क फ्रॉम होम ये मैंडेटरी सभी प्रतिष्ठानों को देना होगा। ये हम लोग कल से लागू करने जा रहे हैं। दिल्ली के जो भी सरकारी हों या प्राइवेट हों, बिजनेस हैं, ऑफिसेस हैं, सभी को मैक्सिमम केवल 50% आपकी फिजिकल अटेंडेंस ये आप रखें और बाकी 50% लोगों को आप वर्क फ्रॉम होम ये कल से तुरंत लागू करें। इसके लिए हम लोग आज श्रम विभाग के द्वारा एडवाइजरी जारी की जा रही है और डायरेक्शंस जारी की जा रही हैं।
ଦିଲ୍ଲୀର ଶ୍ରମମନ୍ତ୍ରୀ କପିଲ ମିଶ୍ରାଙ୍କ କହିବା ଅନୁସାରେ ଏହି ନିୟମଗୁଡ଼ିକ ଗୁରୁବାରଠାରୁ କାର୍ଯ୍ୟକାରୀ ହେବ। କପିଲ ମିଶ୍ରା କହିଛନ୍ତି ଯେ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ବା ଜିଆର୍ଏପି 3ର ତୃତୀୟ ପର୍ଯ୍ୟାୟ ଦିଲ୍ଲୀରେ 16 ଦିନ ପାଇଁ କାର୍ଯ୍ୟକାରୀ ହୋଇଥିଲା। ଏହି ସମୟ ମଧ୍ୟରେ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା, ଯାହା ଦୈନିକ ଶ୍ରମିକମାନଙ୍କୁ ପ୍ରଭାବିତ କରିଥିଲା। ତେଣୁ ଦିଲ୍ଲୀ ସରକାର ସମସ୍ତ ପଞ୍ଜୀକୃତ ଏବଂ ଯାଞ୍ଚ କରାଯାଇଥିବା ଶ୍ରମିକଙ୍କ ଆକାଉଣ୍ଟକୁ କ୍ଷତିପୂରଣ ଭାବରେ 10,000 ସ୍ଥାନାନ୍ତର କରିବେ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଜିଆର୍ଏପି 4 କାର୍ଯ୍ୟକାରୀ ରହିବ, ସେ ପର୍ଯ୍ୟନ୍ତ ସମାନ କ୍ଷତିପୂରଣ ପ୍ରଦାନ କରାଯିବ। ଜିଆର୍ଏପିର ଚତୁର୍ଥ ପର୍ଯ୍ୟାୟ 18 ଡିସେମ୍ବର ସକାଳ 8ଟାରୁ ଦିଲ୍ଲୀ ଏନ୍ସିଆର୍ରେ କାର୍ଯ୍ୟକାରୀ କରାଯିବ। ଜିଆର୍ଏପି 4 ଅଧୀନରେ ଅନ୍ୟ ରାଜ୍ୟରୁ ଆସୁଥିବା ଭାରୀ ଯାନଗୁଡ଼ିକୁ ଦିଲ୍ଲୀରେ ପ୍ରବେଶ କରିବା ନିଷେଧ କରାଯିବ।
दिल्ली में ग्रैप 3 जब लगा था तो 16 दिन के लिए ग्रैप 3 दिल्ली में लगा था। 16 दिन सभी कंस्ट्रक्शन का काम दिल्ली में बंद था। अब ग्रैप 4 लगा हुआ है। ग्रैप 3 के दौरान जो कंस्ट्रक्शन का काम बंद था, उससे दिल्ली के कंस्ट्रक्शन वर्कर, निर्माण मजदूर प्रभावित हुए थे। खासतौर पे जो लोग दिहाड़ी के हिसाब से काम करते हैं, जिनको रोज का काम का पैसा मिलता है, उनकी आमदनी बंद हुई थी। मुख्यमंत्री महोदया के द्वारा दिल्ली के लेबर डिपार्टमेंट ने, श्रम मंत्रालय ने, श्रम विभाग ने यह निर्णय लिया है कि सभी रजिस्टर्ड, वेरीफाइड जो कंस्ट्रक्शन वर्कर हैं, निर्माण मजदूर हैं, ग्रैप 3 का कंपनसेशन 10,000 रुपये सबके खातों में दिल्ली सरकार के द्वारा भेजा जाएगा।
ଦିଲ୍ଲୀରେ ବିଷାକ୍ତ ବାୟୁ କମିବାର କୌଣସି ସଂକେତ ଦେଖାଯାଉନାହିଁ। ଆଜି ସକାଳେ ସହରର AQI 328 ଥିଲା, ଯାହା ଅତ୍ୟନ୍ତ ଖରାପ ବର୍ଗରେ ଯାଉଛି। ସକାଳଠାରୁ ସହରରେ କୁହୁଡ଼ି ପରିସ୍ଥିତି ଜାରି ରହିଛି। କିନ୍ତୁ ଗତକାଲି ତୁଳନାରେ ବାୟୁ ଗୁଣବତ୍ତାରେ ସାମାନ୍ୟ ଉନ୍ନତି ହୋଇଛି। କହି ରଖୁଛୁ, ମଙ୍ଗଳବାର AQI 377 ଥିଲା। ଆଜି ସକାଳ 9ଟାରେ ରେକର୍ଡ ହୋଇଥିବା ତଥ୍ୟ ଅନୁଯାୟୀ 40ଟି ବାୟୁ ଗୁଣବତ୍ତା ମନିଟରିଂ ଷ୍ଟେସନ ମଧ୍ୟରୁ 30ଟିରେ ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ବର୍ଗରେ ରହିଛି। କୁହୁଡ଼ି ଯୋଗୁଁ ସକାଳେ ସହରର ଅନେକ ଅଞ୍ଚଳରେ ଦୃଶ୍ୟମାନତା ମଧ୍ୟ କମ୍ ଥିଲା। Bureau report, K News Odisha.